ଏଲୋପାଥିରେ ଯେଭଳି ଟ୍ରିଟମେଣ୍ଟର ବ୍ୟବସ୍ଥା ରହିଛି, ହୋମିଓପାଥିରେ ମଧ୍ୟ ବିଭିନ୍ନ ପ୍ରକାର ଔଷଧ ରହିଛି, ଯାହାଦ୍ୱାରା କି ଜଣ୍ଡିସକୁ ଭଲ କରାଯାଇଥାଏ। ଏବଂ ହୋମିଓପାଥି ଯେମିତି ଆମେ ଜାଣିଛନ୍ତି, ଏହାର କୌଣସି ସାଇଡ୍ ଏଫେକ୍ଟସ୍ ନଥାଏ। ଆସନ୍ତୁ ଭେଟିବା ହୋମିଓପାଥି ଡକ୍ଟର ରାଜେନ୍ଦ୍ର ଦାସଙ୍କୁ ଏବଂ ଜାଣିବା କ'ଣ ରହିଛି ଚିକିତ୍ସା ପଦ୍ଧତି ହୋମିଓପାଥିରେ।
ଜଣ୍ଡିସ୍ ବା କାମଳ ରୋଗ ହେଉଛି ଯକୃତ ଜନିତ ବିପାକୀୟ ସମସ୍ୟା। ଯକୃତର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଶରୀରର ସ୍ୱାସ୍ଥ୍ୟ ନିମନ୍ତେ। ତେଣୁ ଯକୃତରେ ଯଦି କିଛି ବିପାକୀୟ କ୍ରିୟାଜନିତ ପରିବର୍ତ୍ତନ ଘଟେ, ଯକୃତରୁ ଯେଉଁ ରାସାୟନିକ ପଦାର୍ଥ କ୍ଷରଣ ହୁଏ, ସେଥିରେ ଯଦି କିଛି ଅସଙ୍ଗତି ଦେଖାଦେଏ, ତାହେଲେ ଆମେ କାମଳ ରୋଗରେ ଶିକାର ହେଇଥାଉ। ତେଣୁ ଏଇ କାମଳ ରୋଗ ଯକୃତର ଅବସ୍ଥିତି ଏବଂ ଯକୃତ ପୂର୍ବବର୍ତ୍ତୀ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ବା ଅବୟବ ଗୁଡ଼ିକର ଅବସ୍ଥିତି ଏବଂ ତା ପରବର୍ତ୍ତୀ ଅଙ୍ଗ ପ୍ରତ୍ୟଙ୍ଗର ଅବସ୍ଥିତିକୁ ନେଇ ତିନି ଭାଗରେ ବିଭକ୍ତ କରାଯାଇଥାଏ ସାଧାରଣ ଭାବରେ ଜଣ୍ଡିସକୁ। ଗୋଟେ ହେଉଛି ହେପାଟିକ୍ କଜ୍, ଯେଉଁଟା ଯକୃତ ଜନିତ କାରଣ, ଆଉ ଗୋଟେ ଯକୃତ ପୂର୍ବବର୍ତ୍ତୀ କାରଣ ପ୍ରି ହେପାଟିକ୍, ଏବଂ ଯକୃତର ପରବର୍ତ୍ତୀ ଯେଉଁ ତାକୁ ପୋଷ୍ଟ ହେପାଟିକ୍ କାରଣକୁ ନେଇକରି ଆମେ ଜଣ୍ଡିସ୍କି ସାଧାରଣତଃ ତିନି ଭାଗରେ ବିଭକ୍ତ କରିଥାଉ। ଏ ଜଣ୍ଡିସ୍ରେ କ'ଣ ହୁଏ ନା, ଶରୀରରେ ଯେଉଁ ଆମର ରକ୍ତରେ ଯେଉଁ ବିଲିରୁବିନ୍, ସେ ବିଲିରୁବିନ୍ର ମାତ୍ରା ବଢ଼ିଯାଇଥାଏ। ବିଲିରୁବିନ୍ର ମାତ୍ରା ନିର୍ଦ୍ଦିଷ୍ଟ ମାତ୍ରାରୁ ଯଦି ଅଧିକ ହୋଇଯାଇଥାଏ, ତାହେଲେ ଆମେ ତାକୁ ଜଣ୍ଡିସ୍ କହୁ। ତେଣୁ କ'ଣ ହୁଏ ଏ ରୋଗରେ? ଏ ରୋଗରେ ବିଭିନ୍ନ ପ୍ରକାର ଅସଙ୍ଗତି ଦେଖାଦେଇଥାଏ, ମୁଖ୍ୟତଃ ଯକୃତ ଏବଂ ଖାଦ୍ୟ ହଜମ ଜନିତ ଇଏକୁ ନେଇକି। ତେଣୁ ଏଇ ଜଣ୍ଡିସ୍ ବିଭିନ୍ନ ପ୍ରକାର ହେଇଥାଏ, ଯଥା ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍। ଯଦି ଆମର କମନ୍ ବାଇଲ୍ ଡକ୍ଟ, ଯକୃତରୁ ଯେଉଁ ବାଇଲ୍ କ୍ଷରଣ ହେଉଛି, ଯେଉଁ ପିତ୍ତ କ୍ଷରଣ ହେଉଛି, ଯିଏକି ସେକେଣ୍ଡ ପାର୍ଟ ଅଫ୍ ଡିଓଡିନମକୁ ଆସୁଛି, ତେଣୁ ଯଦି ସେଥିରେ କିଛି ଅସଙ୍ଗତି ଥାଏ, ସେଥିରେ କିଛି ଅବଷ୍ଟ୍ରକ୍ସନ୍ ଅଛି, ତା ଭିତରେ ଷ୍ଟୋନ୍ ଅଟକି ଯାଇଛି ବା ଗଲ୍ ଷ୍ଟୋନ୍ ହେଇକରି କମନ୍ ବାଇଲ୍ ଡକ୍ଟ ଭିତରେ ପଶିଛି, କିମ୍ବା କମନ୍ ବାଇଲ୍ ଡକ୍ଟରେ କିଛି କ୍ୟାନ୍ସର ବା କମନ୍ ବାଇଲ୍ ଡକ୍ଟରେ କିଛି ରୋଗ ଅଛି, ତାହେଲେ ମଧ୍ୟ ସେଥିରେ ଜଣ୍ଡିସ୍ ଦେଖାଯାଇଥାଏ। ଏବଂ ଯାହା କହୁଥିଲି, ଯଦି ଲିଭରର ପୂର୍ବବର୍ତ୍ତୀ, ଯକୃତର ପୂର୍ବବର୍ତ୍ତୀ ଅସଙ୍ଗତି କିଛି ଅଛି, ଯଥା ଅଧିକା ମାତ୍ରାରେ ବିଲିରୁବିନ୍ ତିଆରି ହେବା କୌଣସି ବି କାରଣରୁ, ଯଦି ଧରନ୍ତୁ ସିକିଲ୍ ସେଲ୍ ଆନିମିଆ ହେଉ, ଥଲାସିମିଆ ହେଉ, ଯେଉଁଠିକି ବହୁ ମାତ୍ରାରେ RBC ବା ଲୋହିତ ରକ୍ତ କଣିକା ଭାଙ୍ଗି ଯାଉଛି, ଲୋହିତ ରକ୍ତ କଣିକାର ଗୋଟେ ବାଇ ପ୍ରଡ଼କ୍ଟ, ଗୋଟେ ବିପାକୀୟ ପ୍ରକ୍ରିୟା ଜନିତ ରାସାୟନିକ ପଦାର୍ଥ ହେଉଛି ବିଲିରୁବିନ୍। ତେଣୁ ଯଦି ଅଧିକ ମାତ୍ରାରେ ବିଲିରୁବିନ୍ ଶରୀରକୁ ମିଳୁଛି କୌଣସି ବି କାରଣରୁ ହେଉ, ଯକୃତ ସେଇ ଯଥେଷ୍ଟ ମାତ୍ରାର ବିଲିରୁବିନ୍ କି କଞ୍ଜୁଗେଟ୍ କରିପାରୁନାହିଁ, ତାହେଲେ ମଧ୍ୟ ଜଣ୍ଡିସ୍ ହେଇଥାଏ। କିନ୍ତୁ ସାଧାରଣ ଭାବରେ ଆମେ ଯେଉଁ ହେପାଟାଇଟିସ୍ ଏ କଥା କହିବା, ଯେଉଁ ଭାଇରାଲ ହେପାଟାଇଟିସ୍, ହେପାଟାଇଟିସ୍ ଏ ହେଇପାରେ, ବି ହେଇପାରେ, ବିଭିନ୍ନ ଇ ହେଇପାରେ, ବିଭିନ୍ନ ପ୍ରକାରର ହେପାଟାଇଟିସ୍ ଅଛି। ଏଗୁଡ଼ିକ ସବୁଗୁଡ଼ାକ ଭାଇରସ୍ ଜନିତ ବା ଭୂତାଣୁ ଜନିତ। ତେଣୁ ସେ ଯେଉଁ କାରଣରୁ ବି ଜଣ୍ଡିସ୍ ହେଉ, ପ୍ରି ହେପାଟିକ୍ ହେଉ, ହେପାଟିକ୍ ହେଉ ବା ପୋଷ୍ଟ ହେପାଟିକ୍ ହେଉ, ଏଥିରେ କ'ଣ ହୁଏ ନା ଆମର ବିଲିରୁବିନ୍ର ମାତ୍ରା ବଢ଼ିଯାଏ। ତେଣୁ ବିଲିରୁବିନ୍ର ମାତ୍ରା ବଢ଼ିବା ଦ୍ୱାରା ଆମର ଆଖିର ଯେଉଁ ବାହ୍ୟ ଆବରଣ, ଯେଉଁ ସ୍କ୍ଲେରା, ତେଣୁ ସ୍କ୍ଲେରାର ଡିସ୍କଲରେସନ୍ ହୁଏ, ଆମେ ହଳଦିଆ ଯେଉଁ ଦେଖାଯାଏ ଆଖିର ଡୋଳା, ଏବଂ ପରିସ୍ରା ମଧ୍ୟ ହଳଦିଆ ହୁଏ। ତା ସହିତ ଭୋକ ନ ହେବା, ପେଟ କାଟିବା ଏବଂ ବାନ୍ତି ଲାଗିବା, ଜ୍ୱର ହେବା, ଏସବୁ ଅନେକ ପ୍ରକାର ଲକ୍ଷଣ ସାଧାରଣତଃ ଭାଇରାଲ ହେପାଟାଇଟିସ୍ରେ ହେଇଥାଏ। କିନ୍ତୁ ଏଇ ଜଣ୍ଡିସ୍ର କ'ଣ ଲକ୍ଷଣ ହେବ ତାହା ନିର୍ଭର କରେ କେଉଁ ରୋଗଜନିତ କାରଣରୁ ଜଣ୍ଡିସ୍ ହେଇଛି। ସେ ଯେଉଁ କାରଣରୁ ବି ଜଣ୍ଡିସ୍ ହେଉ, ହେପାଟିକ୍ ହେଉ, ପୋଷ୍ଟ ହେପାଟିକ୍ ହେଉ ବା ପ୍ରି ହେପାଟିକ୍ ହେଉ, ସମସ୍ତ ପ୍ରକାର ଜଣ୍ଡିସ୍ର ଚିକିତ୍ସା ହୋମିଓପାଥିରେ ଉପଲବ୍ଧ ଅଛି। ସାଧାରଣ ଭାବରେ ଯଦି ଭାଇରାଲ ହେପାଟାଇଟିସ୍ କଥା ଆମେ କହୁଛୁ, ହେପାଟାଇଟିସ୍ ଏ, ତା ପାଇଁ ବହୁତ ସଫଳ ଔଷଧ ହୋମିଓପାଥିରେ ଅଛି। ନିଶ୍ଚିତ ଭାବରେ ହୋମିଓପାଥି ଚିକିତ୍ସା ମାଧ୍ୟମରେ ଆମେ ଏଇ ଜଣ୍ଡିସ୍ରୁ ଉପଶମ ପାଇପାରିବା। ତେଣୁ ଅଭିଜ୍ଞ ହୋମିଓପାଥି ଡାକ୍ତରଙ୍କ ପରାମର୍ଶ ଦ୍ୱାରା ସାମଗ୍ରିକ ଲକ୍ଷଣ ଆଧାରରେ ତାର ଚିକିତ୍ସା କରିବା ସହିତ ଯାହା ଖାଦ୍ୟପେୟ ପ୍ରତି ଯାହା ଆମର ନିୟମ ମାନିବା କଥା। ଜଣ୍ଡିସ୍ ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରକ୍ରିୟା। ଜଣ୍ଡିସ୍ଟା ସାଧାରଣ ଭାବରେ ଆମେ କାମଳକୁ ଯାହା ଭାବୁ କେବଳ ଭାଇରାଲ ତାହା ନୁହେଁ, ବହୁତ ଏଇଟା ଗୋଟେ କମ୍ପ୍ଲେକ୍ସ ଅଛି, ବିଭିନ୍ନ ପ୍ରକାରର ଜଣ୍ଡିସ୍ ଅଛି। ତେଣୁ ତାର କାରଣକୁ ନେଇ ଏବଂ ତାର ଲକ୍ଷଣକୁ ନେଇ ଏବଂ ବ୍ୟକ୍ତିଗତ ଯେଉଁ ଚାରିତ୍ରିକ, ମାନେ ବ୍ୟକ୍ତିର ଚରିତ୍ର ଏବଂ ବ୍ୟକ୍ତିର ତାର ପରିବାରରେ ରୋଗର ବିବରଣୀ, ତାର ଅତୀତର ରୋଗର ବିବରଣୀ ଇତ୍ୟାଦିକୁ ନେଇ ଯଦି ଆମେ ସଠିକ୍ ହୋମିଓପାଥି ଚିକିତ୍ସା କରିବା, ତାହେଲେ ନିଶ୍ଚିତ ଭାବରେ ଏ ଜଣ୍ଡିସ୍ ରୋଗରୁ ଉପଶମ ପାଇପାରିବା।